अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଏଇ ଗିଫ୍ଟଟା ତମ ପାଇଁ। ଆଜିଠାରୁ ଆମ ଦୁଇ ଜଣଙ୍କର ଗୋଟେ ନୂଆ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଦେଖିବାକୁ ଗଲେ ତମେ ମୋ ଅକିଙ୍କର ବେଷ୍ଟ ହାଫ୍ ଆଉ ମୋ ଅକିଙ୍କର ବେଷ୍ଟ ଫ୍ରେଣ୍ଡ। ତେଣୁ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଯିବା ଉଚିତ। ତମେ ମୋ ବେଷ୍ଟ ଫ୍ରେଣ୍ଡ ହବ ନା?
ହଁ, ତମ ଭଳି ନଣନ୍ଦଙ୍କ ସହିତ ମୁଁ ସାଙ୍ଗ।
Don't call ମି ନଣନ୍ଦ, କଲ୍ ମି ଫ୍ରେଣ୍ଡ, ବୁଝିଲ? କାହିଁକି ନା ଅନ୍ୟ ସମ୍ପର୍କ ବେଶୀ ଦିନ ରୁହେନି, ହେଲେ ଫ୍ରେଣ୍ଡସିପ୍ ସାରା ଜୀବନ ରୁହେ।
ମୁଁ ଭିତରକୁ ଆସିପାରିବି?
କି କଥା କହୁଛ ଭାଉଜ, ଏ ପୁରା ଘର ତମର, ତମେ ପୁଣି ପରମିଶନ ମାଗୁଛ? ଆସ।
ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନିଅନ୍ତୁ ମେଡିସିନ ଖାଇଦିଅନ୍ତୁ।
ତମେ ମେଡିସିନ ଖାଇଛ ତ? ଲକ୍ଷ୍ମୀ, ମୋ ମୁଣ୍ଡଟା କାହିଁକି ଟିକେ ପେନ୍ କରୁଛି।
ଦେଖାନ୍ତୁ, ମୁଁ ଦବେଇ ଦଉଛି, ଭଲ ଲାଗିବ।
ଭାଉଜ, ତମ ଦୁଇ ଜଣଙ୍କ ଯୋଡ଼ି ଉପରେ କାହାର ବି ନଜର ନ ଲାଗୁ, ତମେ ଦୁଇ ଜଣ ଏମିତି ସବୁବେଳେ ହସୁଥାଅ। ସତ କହିବାକୁ ଗଲେ ଭଗବାନ ତମ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପାଇଁ ହିଁ ବନେଇଛନ୍ତି।
ମୁଁ ଭିତରକୁ ଆସିପାରିବି କି?
ହଁ, ଆସ।
ସୁପ୍ରିୟା, ତୁ ଏଠି?
ହଁ ଭାଉଜ, ସୁପ୍ରିୟା ଏବେ ଆମ କମ୍ପାନୀରେ ଜବ୍ କରୁଛନ୍ତି। ଭାଇ, ସୁପ୍ରିୟାଙ୍କ ବାପା ଆସିକି ବଡ଼ବାପାଙ୍କୁ ରିକ୍ୱେଷ୍ଟ କରିକି କହିଲେ କି ସୁପ୍ରିୟାଙ୍କୁ ଜବ୍ରେ ରଖିବା ପାଇଁ। ତୁ ତ ହନିମୁନ୍ ଟ୍ରିପ୍ରେ ଥିଲୁ, ମୁଁ ସେଥିପାଇଁ ତାଙ୍କୁ ଏଜ୍ ଏ ଟ୍ରେନି ଆପଏଣ୍ଟ କରିଦେଇଛି। ଏବେ ତୁ ଆସିଗଲୁଣୁ, ତୁ ଡିସାଇଡ଼୍ କର ତାଙ୍କୁ କେଉଁ ପୋଷ୍ଟରେ ରଖିବୁ।
ମୋତେ ଜବ୍ ନିହାତି ଦରକାର, ମୋତେ ଜବ୍ରୁ ବାହାର କରନ୍ତୁନି। ମୁଁ ଆଉ ପୁରୁଣା ସୁପ୍ରିୟା ହେଇକି ନାହିଁ। ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖନ୍ତୁ।
ଦେଖ ସୁପ୍ରିୟା, ତମର ଜବ୍ ଯଦି ନିହାତି ଦରକାର ତାହେଲେ ମୁଁ ତମକୁ ଅନ୍ୟ କମ୍ପାନୀରେ ରଖିଦେବି, କିଛି ଅସୁବିଧା ହେବନି।
ମୁଁ ଅକ୍ଷୟଙ୍କ କମ୍ପାନୀରେ କାହିଁକି ଜବ୍ କରିବାକୁ ଚାହୁଁଛି ତୁ ଜାଣିବାକୁ ଚାହୁଁଛୁ?
ହଁ।
ଆଜିକାଲିକା ଝିଅମାନଙ୍କ ପାଇଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ସେଫ୍ ନୁହେଁ। କେଜାଣି ସେଠି କେଉଁ ଭଳିଆ ଷ୍ଟାଫ୍ ଥିବେ, କେଉଁ ଭଳିଆ ବସ୍ ଥିବେ କିଏ ଜାଣେ। ମୁଁ ଏଠି କାମ କଲେ କିଛି ବି ଟେନସନ୍ ହେବନି, ମୁଁ ସେଫ୍ ବି ରହିବି। ତା ଛଡ଼ା ମୁଁ ଅନ୍ୟ କେଉଁଠି ଜବ୍ କଲେ ବାପା ବି ଟେନସନ୍ରେ ରହିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଜବ୍ କରିବା ମୋ ପାଇଁ, ମୋ ଫ୍ୟାମିଲି ପାଇଁ ଭଲ।
ଏସବୁ କହିବା ତୋତେ କିଛି ଦରକାର ନାହିଁ ସୁପ୍ରିୟା, ତୁ ମୋ ଭଉଣୀ। ତୋ ବ୍ୟବହାର ପାଇଁ ମୁଁ ତୋତେ ଏଠି ଜବ୍ରେ ରଖିବାକୁ ଚାହୁଁନଥିଲି, ହେଲେ ଏବେ ଲାଗୁଛି ତୁ ତୋ ଭୁଲ ବୁଝିପାରିଛୁ।
ଏବେ ହୋମ୍ ମିନିଷ୍ଟର ରାଜି ହେଇଗଲେ ଯେତେବେଳେ, ତାହେଲେ ତମ ଜବ୍ଟା ପକ୍କା। କାଲି ଅଫିସ୍ ଆସି କଣ୍ଟ୍ରାକ୍ଟ ସାଇନ୍ କରିଦେବ।
Thank you Lakshmi. ମୋତେ ଏ ଘରେ ପାଦ ରଖିବା ପାଇଁ ଜାଗା ଦରକାର ଥିଲା, ତୁ ପାଦ ରଖିବା ପାଇଁ ଜାଗା ଦେଇଦେଲୁ। ଏବେ ମୋ ପାଇଁ ମୁଁ ଜାଗା ବନେଇବି।
ବେଟା, ତୁ ଜମା ଚିନ୍ତା କରନା, ତୋର ଏ ଆଣ୍ଟି ତୋ ସାଙ୍ଗରେ ଅଛନ୍ତି। ତୁ ଜମା ଟେନସନ୍ ନେନା, ତୋର ସବୁ ସ୍ୱପ୍ନ ପୁରା ହବ, ହେଲା?
ରିଚା, ତମେ ଏତେ ସେଣ୍ଟିମେଣ୍ଟାଲ କାହିଁ ହେଉଛ? କୁହ, ତମର କେଉଁ ସ୍ୱପ୍ନ ବାକି ଅଛି, ମୁଁ ପୁରା କରିଦେବି।
ହଁ ରାଞ୍ଚୋ, ଆରେ, ତମ ସ୍ୱପ୍ନର ଗାଡ଼ି ଯଦି କୋଉଠି ଅଟକି ଯାଇଛି, ତାହେଲେ ଆମକୁ କୁହ, ଆମେ ତମକୁ ପଛରୁ ଧକ୍କା ଦେଇଦେବୁ।
ଅକି, ସତରେ ତମେ ମୋ ସ୍ୱପ୍ନ ପୂରଣ କରିବ?
ଅବଭିୟସଲି ରିଚା, ତମେ ମୋ ବେଷ୍ଟ ଫ୍ରେଣ୍ଡ ଯେତେବେଳେ, ତମ ସ୍ୱପ୍ନ ମୁଁ ନିଶ୍ଚୟ ପୁରା କରିବି। କୁହ, ତମର କେଉଁ ସ୍ୱପ୍ନ ବାକି ଅଛି?
ତମେ ହେଉଛ ମୋ ସ୍ୱପ୍ନ।
ତମେ ଏସବୁ କ'ଣ କହୁଛ ରିଚା?
ମୁଁ କହିବାକୁ ଚାହୁଁଛି କି ମୁଁ ଅକି ସହ ମିଶି ଗୋଟେ ବଡ଼ ଜଏଣ୍ଟ ଭେଞ୍ଚର ଷ୍ଟାର୍ଟ କରିବାକୁ ଚାହୁଁଛି।
ଓକେ, ତମେ ପ୍ଲାନ୍ କର, ମୁଁ ତମ ସାଙ୍ଗରେ ଅଛି।
ତମେ ଦି ଜଣ ବିଜନେସ୍ ପାର୍ଟନର ହେଇଯାଅ, ସାରା ଦୁନିଆରେ ରାଜ କରିବ।
ନାନୀ, ତମକୁ ଯୋଉ ଗିଫ୍ଟ ଆଣିବାକୁ କହିଥିଲି, ଆଣିଛ? ଲକ୍ଷ୍ମୀ, ଏଇ ଗିଫ୍ଟଟା ତମ ପାଇଁ। ଆଜିଠାରୁ ଆମ ଦୁଇ ଜଣଙ୍କର ଗୋଟେ ନୂଆ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଦେଖିବାକୁ ଗଲେ ତମେ ମୋ ଅକିଙ୍କର ବେଷ୍ଟ ହାଫ୍ ଆଉ ମୁଁ ଅକିଙ୍କର ବେଷ୍ଟ ଫ୍ରେଣ୍ଡ। ତେଣୁ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଯିବା ଉଚିତ। ତମେ ମୋ ବେଷ୍ଟ ଫ୍ରେଣ୍ଡ ହବ ନା?
ହଁ, ତମ ଭଳି ନଣନ୍ଦଙ୍କ ସହିତ ମୁଁ ସାଙ୍ଗ।
Don't call ମି ନଣନ୍ଦ, କଲ୍ ମି ଫ୍ରେଣ୍ଡ, ବୁଝିଲ? କାହିଁକି ନା ଅନ୍ୟ ସମ୍ପର୍କ ବେଶୀ ଦିନ ରୁହେନି, ହେଲେ ଫ୍ରେଣ୍ଡସିପ୍ ସାରା ଜୀବନ ରୁହେ।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ସତରେ ଆପଣ ଠିକ୍ କହୁଥିଲେ, ରିଚା ଉପରୁ ସିନା ଏମିତି, ହେଲେ ତାଙ୍କ ହୃଦୟ ବହୁତ ଭଲ।
ଦେଖିଲ ନା, ଆକ୍ଚୁଆଲି ରିଚା ବହୁତ ଭଲ। ତମେ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କଲେ ଫିଲ୍ କରିପାରିବ। ତମେ ତାଙ୍କ ଉପରେ ଆଉ ରାଗିବନି, କାହିଁକିନା ସେ ତମକୁ ରାଗିବା ପାଇଁ ହିଁ ଦେବେନି। ସେ ବହୁତ ମଜା କରନ୍ତି।
ତୋତେ ମୁଁ ଏମିତି ଖୁସି କରେ, ତୋ ଲାଇଫ୍ ସହିତ ଖେଳିବି ଆଉ ତୋ ଲାଇଫ୍କୁ ଏମିତି କରିଦେବି, ତୁ ସ୍ୱପ୍ନରେ ବି କେବେ ଚିନ୍ତା କରିନଥିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।